ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟାକି ତୁମମାନଙ୍କର compulsory subject ethics and value second ସେମିଷ୍ଟାରର ତୁମମାନଙ୍କର ଥାର୍ଡ଼ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଏଠାରେ ଦେଖିପାରୁଛ, "What are the advantage of blood donations?" ଯଦି ଓଡ଼ିଆରେ ଦେଖିବା, ରକ୍ତଦାନର ଉପକାରିତା ମାନ କ'ଣ ଦର୍ଶାଅ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ରକ୍ତଦାନ ମହାପୁଣ୍ୟ ଅଟେ। ତ ତୁମେ ପ୍ରାୟ ସମସ୍ତେ ଜାଣିଛ, ରକ୍ତଦାନ ହେଉଛି ଗୋଟିଏ ମହତ କାର୍ଯ୍ୟ, ମହତ ଦାନ। ମନୁଷ୍ୟ ରକ୍ତର ଅନ୍ୟ କୌଣସି ବିକଳ୍ପ ନାହିଁ। ବିଭିନ୍ନ ରୋଗଗ୍ରସ୍ତ, ଦୁର୍ଘଟଣାଗ୍ରସ୍ତ, ସନ୍ତାନ ଜନ୍ମ ସମୟରେ ରକ୍ତସ୍ରାବ ଆଦିରୁ ରକ୍ଷା ପାଇଁ ରକ୍ତଦାନର ଆବଶ୍ୟକତା ରହିଥାଏ। ଯଦି ଆମେ ଦେଖିବା, ଯେଉଁ ବିଭିନ୍ନ ପ୍ରକାର ରୋଗ ରହିଅଛି, ତାପରେ ଦୁର୍ଘଟଣାଗ୍ରସ୍ତ, ତାପରେ ସନ୍ତାନ ଜନ୍ମ ସମୟରେ ଯେଉଁ ରକ୍ତସ୍ରାବ ହୋଇଥାଏ, ତ ଏ ସମସ୍ତ ପାଇଁ ରକ୍ଷା କରିବା ପାଇଁ ରକ୍ତଦାନର ଆବଶ୍ୟକତା ପଡ଼ିଥାଏ, ରକ୍ତଦାନର ଆବଶ୍ୟକ ପଡ଼ିଥାଏ। ଶିକ୍ଷା ଓ ସଚେତନତାର ପ୍ରସାର ଘଟିଲେ ରକ୍ତଦାନକୁ ନେଇ ରହିଥିବା ଅନେକ ଅନ୍ଧଧାରଣା ଦୂର କରାଯାଇ ପରସ୍ପରର ସହଯୋଗିତା ତଥା ସାମାଜିକ ଅଙ୍ଗୀକାରବଦ୍ଧତା ପରିପ୍ରକାଶ କରାଯାଇ ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ କରୁଥିବା ସଂଖ୍ୟାରେ ହ୍ରାସ କରାଯାଇପାରିବ। ତ ଏଠାରେ କୁହାଗଲା, ଯଦି ଆମେ ଶିକ୍ଷା ଓ ସଚେତନତାର ଯଦି ଉନ୍ନତି ଆଣମା, ଯଦି ପ୍ରସାର ପ୍ରସାର ଯଦି କର୍ମା, ତାହେଲେ ଏଇ ରକ୍ତ ଧାରଣାକୁ ନେଇକରି ଯେଉଁ ସବୁ ଅନ୍ଧବିଶ୍ୱାସ ଗୁଡ଼ାକ ରହିଅଛି, ତ ଏଇ ଅନ୍ଧବିଶ୍ୱାସଟା ଫାଷ୍ଟ ଦୂର ହେବ। ଏବଂ ଯଦି ଅନ୍ଧବିଶ୍ୱାସଟା ଦୂର ହେବ, ଏଇ ଯେଉଁ ଅଙ୍ଗୀକାରବଦ୍ଧତା ପରିପ୍ରକାଶଟା ରହିଅଛି, ସେଇଟା ରକ୍ତହୀନତା ପ୍ରଭାବ ଯୋଗୁଁ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରୁଛନ୍ତି, ତାହାର ସଂଖ୍ୟା କମାଯାଇପାରିବ, ରୋକାଯାଇପାରିବ ବୋଲି ଏଠାରେ କୁହାଯାଇଛି। ତ ଆମେ ଦେଖିବା ଏଇ ରକ୍ତଦାନର ଉପକାରିତା ଗୋଟିଏ ଗୋଟିଏ କରି ବର୍ତ୍ତମାନ ଦେଖିବା, ଠିକ୍ ସେ ବୁଝ ହେଲା। ତ ଫାଷ୍ଟ ଦେଖ, ଫାଷ୍ଟ ଏଠାରେ କୁହାଯାଇଛି ଦେଖ, ନିୟମିତ ରକ୍ତଦାନ କଲେ କୋଲେଷ୍ଟେରଲ ପରିମାଣ ନିୟନ୍ତ୍ରିତ ରହିବ ଓ ହୃଦରୋଗ ଆଶଙ୍କା କମ୍ ହୋଇଥାଏ। ଯଦି ଆମେ ନିୟମିତ ରକ୍ତଦାନ ଯଦି କରିବା, ତାହେଲେ ଏଇ ହୃଦରୋଗ ଆଶଙ୍କା କମ୍ ରହିଥାଏ। ତାପରେ ନେକ୍ସଟ ଦେଖିବା, ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଏବଂ ମଧୁମେହ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା କମ୍ ଦେଖାଯାଏ। ଯଦି ଆମେ ରକ୍ତଦାନ କରିବା, ଏଇ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା, ତାପରେ ମଧୁମେହ ରୋଗର ଆକ୍ରାନ୍ତ ହେବା ପାଇଁ ଆମର ଆଶଙ୍କା କମ୍ ରହିଥାଏ। ତାପରେ ନେକ୍ସଟ ଦେଖ, ଅସ୍ଥି ମଜ୍ଜା ଅଧିକ ସକ୍ରିୟ କାର୍ଯ୍ୟକ୍ରମ ହୋଇପାରିଥାଏ। ଯଦି ଆମେ ରକ୍ତଦାନ କରିବା, ତାହେଲେ ଆମର ଅସ୍ଥି, ଯେଉଁ ସବୁ ହାଡ଼ ଗୁଡ଼ାକ ରହିଅଛି, ସେଇ ହାଡ଼ ଗୁଡ଼ିକ ବହୁତ ସକ୍ରିୟ ହୋଇଥାଏ, ବହୁତ କଠିନ ହୋଇଥାଏ ଏବଂ କାର୍ଯ୍ୟକ୍ଷମ ହୋଇଥାଏ। ତାପରେ ଦେଖ, HIV, AIDS, jaundice, syphilis, malaria ଆଦି ପାଞ୍ଚ ପ୍ରକାର ରୋଗ ରକ୍ତଦାନ ସମୟରେ ପରୀକ୍ଷା କରାଯାଇ ଜଣାପଡ଼ିଥାଏ। ଯଦି ଆମେ ଦେଖିବା, ଏ ରକ୍ତ ପରୀକ୍ଷା କଲେ HIV, ଏ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି କ'ଣ, ଏଇଟା ତୁମେ ଜଣାଅ। HIVର ଫୁଲ୍ ଫର୍ମ କ'ଣ? ତ ତାପରେ ଏଡ୍ସର ବି ଫୁଲ୍ ଫର୍ମ କ'ଣ ତୁମେ ଜଣାଇବ ଯିଏ ଜାଣିଛ। ଏଇ HIV ହେଇଗଲା, ତାପରେ ଏଡ୍ସ ହେଇଗଲା, ଜଣ୍ଡିସ୍ ହେଇଗଲା, ସିଫିଲିସ୍ ହେଇଗଲା, ତାପରେ ମ୍ୟାଲେରିଆ ଭଳି ଯଦି ଆଦି ପାଞ୍ଚ ପ୍ରକାର ରୋଗ ରକ୍ତଦାନ, ଏଇ ରକ୍ତ ଦ୍ୱାରା ହିଁ ଏଇ ରୋଗ ଅଛି କି ନାହିଁ, କେତେ ମାତ୍ରାରେ ଅଛି ଜଣାପଡ଼ିଥାଏ। ଏବଂ ଏଇଟା ପରୀକ୍ଷା କରାଯାଇକି ଗୋଟିଏ ବ୍ୟକ୍ତିକୁ ଆଉ ଗୋଟିଏ ବ୍ୟକ୍ତିକୁ ରକ୍ତ ଦାନ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା, ସର୍ବୋପରି ଜଣଙ୍କର ଜୀବନ ରକ୍ଷା କରିଥିବା ହେତୁ ଅଶେଷ ଆତ୍ମତୃପ୍ତି ଓ ନୈସର୍ଗିକ ଆନନ୍ଦ ମିଳିପାରିବ। ଯଦି ଜଣେ ବ୍ୟକ୍ତି ଜଣକୁ ରକ୍ତଦାନ କରିଥାଏ, ସେଇ ଟାଇମ୍ରେ ରକ୍ତଦାନ କରି ସାରିଲା ପରେ ଜଣଙ୍କର ଜୀବନକୁ ରକ୍ଷା କରିଲି, ଏମିତି ନିଜକୁ ଫିଲ୍ ହୋଇଥାଏ ଏବଂ ଆତ୍ମତୃପ୍ତି ଏବଂ ନିଜ ହୃଦୟରେ ଶାନ୍ତି ତଥା ଆନନ୍ଦ ମିଳିଥାଏ। ତାପରେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟଟା ଦେଖ, 18 ବର୍ଷରୁ 60 ବର୍ଷ ମଧ୍ୟରେ ଜଣେ ବ୍ୟକ୍ତିର ଓଜନ 45 କେଜିରୁ ଅଧିକ ହୋଇ ରକ୍ତରେ ଅତି କମରେ 12.5 ଗ୍ରାମ ପ୍ରତିଶତ ହିମୋଗ୍ଲୋବିନ୍ ଥିଲେ ରକ୍ତଦାନ ଦିଆଯାଇପାରେ। ତ ଦେଖ, ରକ୍ତଦାନ କରାଯିବାର ଗୋଟିଏ ପ୍ରୋସେସ୍। ତ ଏଠାରେ କୁହାଯାଇଛି ଦେଖ, 18 ବର୍ଷରୁ 60 ବର୍ଷ ମଧ୍ୟରେ ଯଦି ଜଣେ ବ୍ୟକ୍ତି 45 କେଜିରୁ ଅଧିକ, ରକ୍ତର ଅତି କମରେ 12.5 ଗ୍ରାମ ଯଦି ହିମୋଗ୍ଲୋବିନ୍ ରହିଅଛି, ତ ସେଇ ବ୍ୟକ୍ତି ରକ୍ତଦାନ ଦେଇପାରିବ ବୋଲି ଏଠାରେ କୁହାଯାଇଛି। ତ ଏଇ ହିମୋଗ୍ଲୋବିନ୍ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ନେକ୍ସଟ ଦେଖିବା, ବ୍ୟକ୍ତି ଶରୀରରେ ଥିବା 4.5 ଲିଟର ରକ୍ତରେ ଥିବା ଲୋହିତ ରକ୍ତ କଣିକା 170 ଦିନ ଓ ଶ୍ୱେତ ରକ୍ତ କଣିକା 3ରୁ 9 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହନ୍ତି। ଏଇଟା ତୁମେମାନେ ପ୍ରାୟ ସମସ୍ତେ ସାଇନ୍ସରେ ପଢ଼ିଥିବ। ତ ଏଠାରେ ଦେଖ, ବ୍ୟକ୍ତି ଶରୀରରେ ଯେଉଁ 4.5 ଲିଟର ଯେଉଁ ରକ୍ତ ରହିଅଛି, ଯେଉଁ RCB ରହିଅଛି। ଲୋହିତ ରକ୍ତ କଣିକା, WBC ଆଉ RCB, ଯେଉଁଟାକି ତୁମେ ସାଇନ୍ସର ପିଲା ଠିକ୍ ସେ ଜାଣିପାରୁଥିବ, ହେଲା। ଏବଂ ଯେଉଁମାନେ ବି ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ 9-10 କ୍ଲାସ୍ରେ ପଢ଼ିଛ WBC ଆଉ RCB, ଯେଉଁଟାକି ଲୋହିତ ରକ୍ତ କଣିକା 170 ଦିନ ଏବଂ ଶ୍ୱେତ ରକ୍ତ କଣିକା 3ରୁ 9 ଦିନ ପର୍ଯ୍ୟନ୍ତ ସେଇ ରକ୍ତଟା ଜୀବନ୍ତ ରହିଥାଏ। ଆମେ ଆମ ଶରୀରରୁ କାଢ଼ିଦେଲେ ମଧ୍ୟ ସେଇଟା ଯଦି ଆମେ ଦେଖିବା, 3ରୁ 9 ଦିନ ଆମର ରକ୍ତଟା ଜୀବନ୍ତ ହୋଇ ରହିଥାଏ, ଜିଇଁ ହେଇକି ରହିଥାଏ। ଏବଂ ନୂତନ ରକ୍ତକୋଷ ମନୁଷ୍ୟ ଶରୀରରେ ନିରନ୍ତର ସୃଷ୍ଟି ହେଉଥିବାରୁ ରକ୍ତଦାନ କଲେ ରକ୍ତଦାନର କୌଣସି କ୍ଷତି ହୋଇନଥାଏ। ନା କ'ଣ, ମନୁଷ୍ୟର ରକ୍ତକୋଷରେ ନିଶ୍ଚିତ ଭାବରେ ରକ୍ତ ସୃଷ୍ଟି ହେବ। ତ ସେ ରକ୍ତ ଯେତେବେଳେ ସୃଷ୍ଟି ହେବ, ତ ଯେଉଁ ରକ୍ତଟା ଦାନ କରାଯାଇଛି, ତ ସେଇ ରକ୍ତଟା ମିଶିକି ସେଇ ରକ୍ତଦାନ କୌଣସି ସେଇ କରିଥିବା ରକ୍ତଦାନର କୌଣସି କ୍ଷତି ହୋଇନଥାଏ। ତାପରେ ଲାଷ୍ଟ ଆମେ ଦେଖିବା, ଜଣେ ସୁସ୍ଥ ତଥା ମାଦକ ଦ୍ରବ୍ୟ ଗ୍ରହଣ କରୁନଥିବା ବ୍ୟକ୍ତି 198 ଥର ରକ୍ତଦାନ କରି ଅନେକ ମନୁଷ୍ୟ ଜୀବନ ବଞ୍ଚେଇ ପାରିବେ। ତ ଏଠାରେ କୁହାଗଲା, ଦେଖ, ଯେଉଁ ଗୋଟିଏ ସୁସ୍ଥ ବ୍ୟକ୍ତି, ଯିଏକି ମଦ୍ୟପାନ କରୁଛି, ଯିଏକି ମଦ ପିଉଛି, ତ ସେଇ ବ୍ୟକ୍ତି ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, 198 ଥର ଜଣକୁ ରକ୍ତଦାନ କରାଯାଇ ଅନେକ ମନୁଷ୍ୟର ଜୀବନ ବଞ୍ଚେଇ ପାରିବେ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ରକ୍ତଦାନ ଗୋଟିଏ ମହତ କାର୍ଯ୍ୟ ଅଟେ। ତୁମେ ଯେଉଁ ରକ୍ତଦାନ କରିବ ଅନ୍ୟକୁ, ତାର ଜୀବନ ବଞ୍ଚି ଯାଉଛି। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଏଇ ରକ୍ତଦାନର ଉପକାରିତା ଗୁଡ଼ିକ କ'ଣ କ'ଣ ସବୁ ରହିଅଛି, ବ୍ଲଡ଼ ଡୋନେସନ୍ର ଉପକାରିତା ସବୁ କ'ଣ କ'ଣ ରହିଅଛି, ତୁମେ ଠିକ୍ସେ ବୁଝି ଯାଇଥିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରିଦେଇଥିବ, ସେଥିପାଇଁ thank you so much. ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହଁ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଲିଙ୍କକୁ ଟଚ୍ କରିକି ଫଟାଫଟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye.